ବଲିଉଡର ଭଲ ବେଳା ଚାଲିନାହିଁ। ଜଣଙ୍କ ପରେ ଜଣେ କଳାକାର ଏ ଦୁନିଆ ଛାଡ଼ି ଚାଲିଯାଉଛନ୍ତି। ପ୍ରଥମେ ବରିଷ୍ଠ ପ୍ରସିଦ୍ଧ ଅଭିନେତ୍ରୀ ମଧୁମତୀ, ତାପରେ ପଙ୍କଜ ଧୀର, ଏହା ପରେ ପରେ ଆସରାନୀ ଏବଂ ଏବେ ଆଉ ଜଣେ କଣ୍ଠଶିଳ୍ପୀ ଏ ଦୁନିଆକୁ ତ୍ୟାଗ କରିଛନ୍ତି। ରିଷଭ ଟଣ୍ଡନ ନାମକ ଏହି କଣ୍ଠଶିଳ୍ପୀ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାତ୍ର 35 ବର୍ଷ ବୟସରେ ସେ ହାର୍ଟ ଆଟାକରେ ପ୍ରାଣତ୍ୟାଗ କରିଛନ୍ତି। ଫକୀର ନାମରେ ଜଣାଶୁଣା ଗାୟକ ରିଷଭ ଟଣ୍ଡନଙ୍କର ଦେହାନ୍ତ ହୋଇଛି। ସେ ମାତ୍ର 35 ବର୍ଷ ବୟସରେ ଏହି ଦୁନିଆକୁ ଅଲବିଦା କହିଛନ୍ତି। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଘଟଣା ଦିଲ୍ଲୀରେ ଘଟିଥିଲା, ଯେତେବେଳେ ରିଷଭ ତାଙ୍କ ପରିବାରକୁ ଭେଟିବା ପାଇଁ ଏହି ଦୀପାବଳିରେ ଆସିଥିଲେ। ହଠାତ୍ ଏପରି ମୃତ୍ୟୁ ଖବର ପାଇବା ପରେ ତାଙ୍କ ପ୍ରଶଂସକ, ପରିବାର, ବନ୍ଧୁ ଏବଂ ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଛି। କିଛି ଦିନ ପୂର୍ବରୁ ରିଷଭ ତାଙ୍କ ପତ୍ନୀ ଓ ପରିବାର ସହ କରବାଚୌଥ ପର୍ବ ପାଳନ କରିଥିଲେ, ଯାହାର ଫଟୋ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ରିଷଭ ଏ ଆଶିକୀ, ଇସ୍କ ଫକିରାନା ଭଳି ଗୀତଗୁଡ଼ିକ ମାଧ୍ୟମରେ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇପଡ଼ିଛନ୍ତି। ରିଷଭ ମୁମ୍ବାଇରେ ତାଙ୍କ ପତ୍ନୀ ଓଲେସିଆଙ୍କ ସହ ରହୁଥିଲେ। ରିଷଭ ଓ ଓଲେସିଆ 2019ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 12 ଦିନ ପୂର୍ବେ ଉଭୟ ଏକାଠି କରବାଚୌଥ ପର୍ବ ପାଳନ କରିଥିଲେ। ରିଷଭ ତାଙ୍କ ପ୍ରଥମ ଆଲବମ୍ ରିଲିଜ୍ ପରେ 10 ବର୍ଷର ବ୍ରେକ୍ ବା ଗ୍ୟାପ୍ ନେଇଥିଲେ। ଏହି ସମୟରେ ସେ ନିଜ ପରିବାରର ଦେଖାଶୁଣା ଏବଂ ପିତାଙ୍କ ବ୍ୟବସାୟକୁ ସମ୍ଭାଳିଥିଲେ। 2020 ମସିହାରେ ସେ ଇଣ୍ଡଷ୍ଟ୍ରିକୁ ପୁନର୍ବାର ଫେରିଥିଲେ ଏବଂ 4 ବର୍ଷର କଠିନ ପରିଶ୍ରମ ପରେ ପୁନର୍ବାର ଗୀତ ରଚନା ଆରମ୍ଭ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଅକ୍ଟୋବର 10 ତାରିଖରେ ତାଙ୍କୁ 35 ବର୍ଷ ପୂରଣ ହୋଇଥିଲା ଏବଂ ନିଜ ଜନ୍ମଦିନକୁ ପରିବାର ସହ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଅକ୍ଟୋବର 10ରେ ଜନ୍ମଦିନ ଏବଂ ଅକ୍ଟୋବର 22ରେ ମୃତ୍ୟୁ, ଏହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଜନ୍ମଦିନ ପାଳିବାର ମାତ୍ର 12 ଦିନ ପରେ ଏଭଳି ଆକସ୍ମିକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି।